ବାଂଲାଦେଶରେ ପଶିବେ ଭାରତୀୟ ସେନା। ବହୁତ ହୋଇଗଲା ବାଂଲାଦେଶର ଆତଙ୍କ। ହିନ୍ଦୁଙ୍କୁ ମାରିଲେ, ଗଛରେ ଟାଙ୍ଗି ଜାଳିଦେଲେ। ବାଂଲାଦେଶକୁ ସାବାଡ଼ କରିବାକୁ ବଡ଼ ପଦକ୍ଷେପ। ବାଂଲାଦେଶକୁ ଦିନେ ସ୍ୱାଧୀନ ଦେଇଥିଲା ଏହି ଭାରତ, ଆଉ ଆଜି ସେହି ବାଂଲାଦେଶ ହିନ୍ଦୁମାନଙ୍କୁ ବାଛି ବାଛି ମାରୁଛି, ହତ୍ୟା କଲା ପରେ ଗଛରେ ଟାଙ୍ଗି ଜାଳି ଦେଉଛି। ଏହି ଘଟଣା ପୁରା ବିଶ୍ୱକୁ ଯେମିତି ଥରାଇ ଦେଇଛି। ଖାସ କରି ଭାରତର ହିନ୍ଦୁଙ୍କୁ ଯେମିତି ସିଧାସଳଖ ଧମକ ଦେଉଛି ବାଂଲାଦେଶ। କିନ୍ତୁ ବାଂଲାଦେଶ ଭୁଲି ଯାଉଛି, ଯେଉଁ ଦେଶରେ ସେମାନେ ଶାନ୍ତିରେ ଆଜି ବଞ୍ଚି ପାରୁଛନ୍ତି, ସେହି ଦେଶ ଦାରିଦ୍ରତା ଠାରୁ ଆରମ୍ଭ କରି ପାଠ ଶାଠରେ ମଧ୍ୟ ପଛରେ ପଡ଼ିଯାଇଥିଲେ। ଆଉ ସେମାନେ ଯଦି ଆଜି ଟିକେ ଉପରକୁ ଉଠିଛନ୍ତି, ତାହା କେବଳ ଭାରତ ପାଇଁ। 1971 ମସିହାରେ ଭାରତ ଯୋଗୁଁ ସ୍ୱାଧୀନତା ପାଇଥିଲା ବାଂଲାଦେଶ, ପାକିସ୍ତାନ ସହିତ ଯୋଡ଼ି ହୋଇ ରହିଥିଲା। କିନ୍ତୁ ଭାରତ ସରକାର ଏହି ବାଂଲାଦେଶ ପାଇଁ ସେଦିନ ଏମିତି ବାହାରିଥିଲେ, ଏମିତି ଯୁଦ୍ଧ କରିଥିଲେ ପାକିସ୍ତାନ ସହିତ, ବାଂଲାଦେଶକୁ ସ୍ୱାଧୀନ ଦେଇଥିଲେ। ହଁ ଆଜ୍ଞା, ଯେଉଁ ପାକିସ୍ତାନ କଥାରେ ଏବେ ହିନ୍ଦୁଙ୍କୁ ହତ୍ୟା କରୁଛି ବାଂଲାଦେଶ, ସେହି ପାକିସ୍ତାନ ଦିନେ ଏହି ବାଂଲାଦେଶୀଙ୍କୁ ତଳେ ରଖି ନିଜକୁ ଉପରେ ରଖିଥିଲା। ବାଂଲାଦେଶର ଭାଷା ବଙ୍ଗାଳୀକୁ ମଧ୍ୟ ଉଚ୍ଛେଦ କରିବାକୁ ଚାହୁଁଥିଲା ପାକିସ୍ତାନ। କିନ୍ତୁ ଏହି ଭାରତ ହିଁ ସେଇଦିନ ସୁରକ୍ଷା ଦେଇଥିଲା। ଏମିତିକି ଏହି ବାଂଲାଦେଶ ପାଇଁ ଆମେରିକା ସହ ଲଢ଼ିବାକୁ ବାହାରି ଯାଇଥିଲା ଭାରତ। ହଁ ଆଜ୍ଞା, ସେହି ସମୟରେ ଥିବା ଆମ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପାକିସ୍ତାନ ସହିତ ଯୁଦ୍ଧ କରି ବାଂଲାଦେଶକୁ ସ୍ୱାଧୀନତା ଦେଇଥିଲେ। ତେବେ ଆଜି ବାଂଲାଦେଶରେ ଯେମିତି ନିଆଁ ଲାଗିଛି ଆଉ ହିନ୍ଦୁଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଉଛି, ଏହାକୁ ଦେଖିଲେ ଲାଗୁଛି ଭାରତ ପୁଣି ଥରେ ଏକ କଡ଼ା ଆକ୍ସନ ନେଇପାରେ। ଯେଉଁ ବାଂଲାଦେଶକୁ ଭାରତ ସ୍ୱାଧୀନ ଦେଇଥିଲା, ସେମାନଙ୍କୁ ପୁଣି ଥରେ ସାବାଡ଼ କରିବାକୁ ସେହି ବାଂଲାଦେଶରେ ପଶିପାରେ ଆମ ଭାରତୀୟ ସେନା। ଆଉ ତାପରେ ଏହି ହିନ୍ଦୁ ବିରୋଧୀଙ୍କୁ ଗୋଡ଼େଇ ଗୋଡ଼େଇ ଉଚିତ ଦଣ୍ଡ ଦିଆଯାଇପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।